ସତ ଓଗାରିବ ଭଣ୍ଡ ତାନ୍ତ୍ରିକ। ଆଜିଠୁ ଗିରଫ ମୌଲାନା କୈଫ ଖାନକୁ 4 ଦିନିଆ ରିମାଣ୍ଡରେ ନେବ କଟକ କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରୁ ଠକ ତାନ୍ତ୍ରିକକୁ ଆଣିବ କଟକ ମଙ୍ଗଳବାଗ ପୋଲିସ। 420 କୈଫି ଖାନକୁ ଜେରା କରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୋଲିବ ମନ୍ତୁରା ପାଣିର ଗୁମର। କୋଟିରୁ ଅଧିକ ଟଙ୍କା ଠକିଥିବାରୁ ତାର ଆର୍ଥିକ କାରବାରକୁ ନେଇକି ଖୋଳତାଡ଼ କରାଯିବ। ଠକି ନେଇଥିବା ଟଙ୍କା କେଉଁଠି ବିନିଯୋଗ କରାଯାଇଛି, ତା ଉପରେ ପଚରାଉଚରା କରାଯିବ। ଠକେଇ ପାଇଁ ଲୋକଙ୍କୁ ମନ୍ତୁରା ପାଣି ଦେବା ଏବଂ ଗୁପ୍ତଧନ ନାଁରେ ଲୋକଙ୍କୁ ଦେଉଥିବା ବିଭିନ୍ନ ପ୍ରକାର ଧାତୁ କେଉଁଠାରୁ ଆଣୁଥିଲା, ସେ ବାବଦରେ ମଧ୍ୟ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯିବ। ଏଥିସହିତ କ୍ରାଇମ୍ ସିଣ୍ଡିକେଟ୍ ସମ୍ପର୍କରେ ମଧ୍ୟ ହେବ ପଚରାଉଚରା। ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଦେବାଶିଷ, ଏ 4 ଦିନିଆ ରିମାଣ୍ଡ ଏ କେତେ ଗୁରୁତ୍ୱ ରଖୁଛି ପୋଲିସ ପାଇଁ? କ'ଣ କ'ଣ ସବୁ ପ୍ରଶ୍ନ ପଚରାଯିବ ଠକ ତାନ୍ତ୍ରିକକୁ?
ଦେଖନ୍ତୁ ପ୍ରିୟ, ଯେଉଁ କୈଫ ଖାନ ଗିରଫ ଘଟଣାରେ ଆଜି ମଙ୍ଗଳାବାଗ ଥାନା ପୋଲିସ ଯେଉଁ ଚୌଦ୍ୱାର ଜେଲରୁ ଆଣିବ ସେ ଅଭିଯୁକ୍ତକୁ ଆଣିକି ତାକୁ ରିମାଣ୍ଡରେ ରଖାଯିବ। 4 ଦିନ ରିମାଣ୍ଡରେ ରଖାଯାଇଛି। ତ ବଡ଼ କଥା, ଏବେ ବଡ଼ ଖବର ଗୋଟେ ଆସିକି ପହଞ୍ଚିଛି କି ତା ନାଁରେ ଆଉ ଏକ କେସ୍ ରେଜିଷ୍ଟ୍ରି କରାଯାଇଛି, ଯେଉଁଟାକି ମଙ୍ଗଳାବାଗ ଥାନାରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଇଆଇସି ଆମ ସହିତ ଯୋଡ଼ି ହେଲେଣି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆଉ ଗୋଟେ କେସ୍ ମଧ୍ୟ ସେଇ ଅଭିଯୁକ୍ତ ନାଁରେ ରେଜିଷ୍ଟ୍ରି କରାଯାଇଛି ବୋଲି ଯାହା ମଧ୍ୟ ଟିକେ ପୂର୍ବରୁ ଆପଣ ସୂଚନା ଦେଉଥିଲେ, ସେ ସମ୍ପର୍କରେ ଟିକେ ସାର୍ ଟିକେ କହିବେ।
କାଲି ବିଳମ୍ବିତ ରାତିରେ ଆଉ ଏକ 5 ଲକ୍ଷ ଟଙ୍କାର ଠକେଇ ସେଇ କେଫ୍ ଖାନ ନାମକ ବ୍ୟକ୍ତି ନାଁରେ କାଲି ଆମର କେଶରପୁର ଅଞ୍ଚଳ ଜଣେ ଜନୈକ ବ୍ୟକ୍ତି ତାଙ୍କ ନାଁରେ ଏତଲା ଦାୟର କରିଛନ୍ତି।
ସାର୍, ସେ ଯୋଉ ଯିଏ କେସ୍ କରିଛନ୍ତି ତାଙ୍କ ଘର କୋଉଠି?
ତାଙ୍କ ଘର କେଶରପୁର ଅଞ୍ଚଳ, କଟକର କେଶରପୁର।
ସାର୍, କ'ଣ ଘଟଣା ହେଇଥିଲା ସେ ବିଷୟରେ ସେ ଲିଖିତ ଅଭିଯୋଗ କରିଥିବେ, କ'ଣ କ'ଣ ହେଇଥିଲା, କେମିତି କ'ଣ ଠକେଇ କରିଥିଲେ 5 ଲକ୍ଷ ଟଙ୍କା?
ସେମ୍ ଢଙ୍ଗରେ ସେ ତାଙ୍କର ଶଳାଙ୍କର ର ଦୁଇଟା ପିଲା, ତାଙ୍କ ୱାଇଫର ଦୁଇଟା ପିଲା ମରିଯାଉଥିଲା। ସେ ପିଲା କାହିଁ ମରିଯାଉଥିଲେ ବୋଲି ସେ ବିଷୟ ସେ ପଚାରିବା ପାଇଁ ଯାଇଥିଲେ। ତାପରେ ସେ ମଧ୍ୟ ଠକାମିର ଶିକାର ହେଇଥିଲା।
ସାର୍, 5 ଲକ୍ଷ ଟଙ୍କା ନେଇଯାଇଥିଲା?
5 ଲକ୍ଷ ଟଙ୍କାର।
ସାର୍, ଅବିକା କ'ଣ କରାଯିବ, କେତେବେଳେ ଆସିକି ପହଞ୍ଚିବ ଅଭିଯୁକ୍ତ ସେ ସମ୍ପର୍କରେ, କାରଣ ରିମାଣ୍ଡ ତ
ହଁ, ଆମେ କୋର୍ଟ ଅର୍ଡର, କୋର୍ଟର ଡାଇରେକ୍ସନରେ ଆମେ ଚୌଦ୍ୱାର ଜେଲକୁ ଆମର ଟିମ୍ ଯାଇଛନ୍ତି। ଆଉ କିଛି ସମୟ ପରେ ସେଠି ତାର ମେଡିକାଲ ଏକ୍ଜାମିନେସନ କରି ପୁଣି ତାକୁ ଆମେ ଥାନାକୁ ଆଣିବୁ ପଚରା ଉଚରା କରିବା ପାଇଁ।
ନିହାତି ଭାବରେ ପ୍ରିୟ, ଆପଣ ବଡ଼ ଖବର, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆଇଆଇସି ଯାହା ବି ପ୍ରତିକ୍ରିୟା ଦଉଥିଲେ। କୈଫ ଖାନ ନାଁରେ ଆଉ ଏକ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ବଡ଼ କଥା ହେଉଛି କି 5 ଲକ୍ଷ ଟଙ୍କାର ଠକାମି ଯିଏକି ଅଭିଯୁକ୍ତ ତା ନାଁରେ ମଧ୍ୟ କରାଯାଇଛି। କାରଣ ଯେମିତି ଆଇଆଇସି ପ୍ରତିକ୍ରିୟା ଦଉଥିଲେ
ଆମେ ଶୁଣୁଥିଲେ ପ୍ରତିକ୍ରିୟା ଦେବାଶିଷ, ଯେମିତି କହୁଥିଲେ ଯେ 5 ଲକ୍ଷ ଟଙ୍କାର ଠକେଇ କଥା ସାମ୍ନାକୁ ଆସିଛି ଏବଂ ସମୟ ଯେତିକି ବଢ଼ୁଛି, ଏ ଠକ ତାନ୍ତ୍ରିକ ନାଁରେ ଠକେଇର ତାଲିକା ମଧ୍ୟ ସେତିକି ଲମ୍ବୁଛି। ଅର୍ଥାତ୍ ଧୀରେ ଧୀରେ ଜଟିଳ ସ୍ଥିତି ଆଡ଼କୁ ଯାଉଛି ଏ ଘଟଣା। କେମିତି ଦେଖୁଛନ୍ତି, କେତେବେଳେ ତାକୁ ଥାନାକୁ ଅଣାଯିବ, ରିମାଣ୍ଡ ସମୟରେ କେତେ କ'ଣ ପ୍ରଶ୍ନ ପଚରାଯିବ, ରିମାଣ୍ଡ ଯେଉଁ ଅବଧି 4 ଦିନ ରଖାଯାଇଛି କେତେ ଗୁରୁତ୍ୱ ବହନ କରୁଛି ଦେବାଶିଷ?
ପଇସା କୋଉଠି ବିନିଯୋଗ କରିଥିଲା ଏବଂ ଏହା ପଛରେ ଆଉ କିଏ କିଏ ଅଛନ୍ତି କି ସବିଶେଷ ଭାବରେ ଜଣାପଡ଼ିବ। ପ୍ରିୟରଞ୍ଜନ।
ଦେବାଶିଷ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେମିତି ପ୍ରତିକ୍ରିୟା ଆସୁଥିଲା, ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ ଯେ 5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ସାମ୍ନାକୁ ମଧ୍ୟ ଆସିଲାଣି, ଅର୍ଥାତ୍ ସମୟ ଯେତିକି ବଢ଼ୁଛି ଏ ଠକ ତାନ୍ତ୍ରିକ ବିରୁଦ୍ଧରେ ଅପରାଧିକ ତାଲିକା ମଧ୍ୟ, ଠକେଇ ତାଲିକା ମଧ୍ୟ ସେତିକି ଲମ୍ବୁଛି। ଏଇ ଯେଉଁ ରିମାଣ୍ଡ ଅବଧି 4 ଦିନ, ଏ କେତେ ଗୁରୁତ୍ୱ ରଖୁଛି, କ'ଣ କ'ଣ ସବୁ ପ୍ରଶ୍ନ ପଚାରିଯିବ, ଆର୍ଥିକ କାରବାର ଏ ଦିଗକୁ ନେଇ କେମିତି ଖୋଲତାଡ଼ କରିବାର ଆବଶ୍ୟକତା ରହିଛି ଦେବାଶିଷ?
ଦେଖନ୍ତୁ ପ୍ରିୟ, ବିଭିନ୍ନ ଆଡ଼ୁ ପ୍ରଶ୍ନ ପଚରାଯିବ, କାରଣ ଯାହା ବି ମଧ୍ୟ ଆଇଆଇସି ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଯାହା ମଧ୍ୟ ସୂଚନା ରହିଛି ଏ ଆର୍ଥିକ କାରବାରରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆଉ କେଉଁ କେଉଁ ଜାଗାରୁ ସେ ଠକାମି କରିଥିଲେ, ଆଉ କିଏ କିଏ ଅଭିଯୁକ୍ତ ଏଇ ଯେଉଁ ଘଟଣାରେ କିଏ ଲିପ୍ତ ଅଛନ୍ତି କି ନାହିଁ ଏବଂ କେତେ ଟଙ୍କା ଠକେଇ କରୁଥିଲେ ଏବଂ ଏ ଯେଉଁ ଟଙ୍କା କେଉଁଠି କେଉଁଠି ବିନିଯୋଗ ହେଉଥିଲା, ତ ସବିଶେଷ ଭାବରେ ଏଇ ଯେଉଁ 4 ଦିନ ରହିଛି, ସେଇ 4 ଦିନ ରିମାଣ୍ଡରେ ଯେଉଁ ପୋଲିସ ନେଇଛି ମଙ୍ଗଳାବାଗ ଥାନା ପୋଲିସ, ତାକୁ ଅଭିଯୁକ୍ତକୁ ପଚରା ଉଚରା କରାଯିବ ଏବଂ ପଚରା ଉଚରା ଗଲା ପରେ ଯଦି ଆବଶ୍ୟକ ପରେ ଆହୁରି ମଧ୍ୟ ରିମାଣ୍ଡ ଅବଧିକି ବଢ଼ାଯିବ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଉ କିଛି ସମୟର ଅପେକ୍ଷା, କାରଣ ଚୌଦ୍ୱାର ଜେଲ ପରିସରରୁ ବାହାରି ଆସିଲେଣି ବୋଲି ଯାହା ମଧ୍ୟ ଆମର ଅପଡେଟ୍ ମଧ୍ୟ ଯାହା ରହିଛି, ଆଉ କିଛି ସମୟ ମଧ୍ୟରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚିବ
ମଙ୍ଗଳାବାଗ ଥାନାକୁ ଠକ ତାନ୍ତ୍ରିକକୁ ଅଣାଯିବ ଏବଂ 4 ଦିନ ରିମାଣ୍ଡରେ ରହିବ ଠକ ତାନ୍ତ୍ରିକ ଏବଂ କିଭଳି ଭାବେ ଆର୍ଥିକ କାରବାର ତାର ରହିଥିଲା, କେମିତି ଠକେଇର ଲମ୍ବା ତାଲିକା ତା ପାଖରେ ରହିଛି, ଏସବୁ ଦିଗକୁ ନେଇକି ଖୋଳତାଡ଼ କରାଯିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, ଅଧିକ ସୂଚନା ଆମକୁ ଦେଉଥିଲେ।